ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ଦଶ ପୁର ଦିଆ ସିଝା ମଣ୍ଡାର ରେସିପି। ଏବଂ ଏହି ସିଝା ମଣ୍ଡା ଆମେ ସାଧାରଣତଃ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତେବେ ସିଝା ମଣ୍ଡା ପାଇଁ ମୁଁ 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ସଫା କରିଦେଇଥିଲି। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଏହି ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା। ତେବେ ଅରୁଆ ଚାଉଳକୁ ସ୍ମୁଥଲି ବର୍ତ୍ତମାନ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଆଡ଼୍ କରି ଗ୍ରାଇଣ୍ଡ କରିବା। ଏହିପରି ଭାବରେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଗୋଟେ କରେଇ ବସେଇ ସେଥିରେ ଖଡ଼ି ଧରିବା ପାଇଁ ସେ ଚାଉଳ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ଆଡ଼୍ କରିନେବା ଏବଂ ବେଲାଟିକୁ ଧୋଇ କିଛି ପାଣି ମଧ୍ୟ ଆଡ଼୍ କରିନେବି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ବର୍ତ୍ତମାନ କରେଇକୁ ବସେଇ ନେଲି। ତାପରେ ଆମେ ଏହି ଖଡ଼ି ବାଡ଼ି ସାହାଯ୍ୟରେ ତା ଖଡ଼ି ଧରିବା ଏବଂ ଲୁଣ ସ୍ୱାଦ ଅନୁସାରେ ସେଥିରେ ଆଡ଼୍ କରିନେବା। ଏବଂ ମୁଁ ଏଠାରେ 1.5 ଚାମଚ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ଖଡ଼ି ଧରି ନେବା। ଦେଖନ୍ତୁ, ଧୀରେ ଧୀରେ ଖଡ଼ିଟି ଏପରି କାଠୁଆ ହେଇଯାଇଛି। ଦେଖନ୍ତୁ, କଣ୍ଟିନ୍ୟୁ ତାକୁ ଚଲେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ଏହିପରି ଭାବରେ ଖଡ଼ିକୁ ଭଲ ଭାବରେ ଚଲେଇ ନେବା। ତାପରେ ଖଡ଼ି ବର୍ତ୍ତମାନ ସିଝି ଯାଇଛି, ତାକୁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏହି ସମୟ ଭିତରେ, ଖଡ଼ି ଥଣ୍ଡା ହେବା ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ନଡ଼ିଆର କୋରା, କିଛି ଛେନା ଏବଂ ମସଲା ଭିତରେ ନିଆହେଇଛି ଗୋଲମରିଚ, ଅଦା, ତେଜପତ୍ର, କର୍ପୂର ଏବଂ କିଛି ବାଦାମ ମଞ୍ଜି ଏବଂ ଅଳେଇଚ ଇତ୍ୟାଦି ମସଲା ନିଆହେଇଛି। ବର୍ତ୍ତମାନ ଗୁଡ଼କୁ ପାଗି ନେବା। କିଛି ସମୟ ମେଲ୍ଟ ହେଲା ପରେ ସେଥିରେ ନଡ଼ିଆ ଆଡ଼୍ କରିନେବା। ଦେଖନ୍ତୁ, ନଡ଼ିଆକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ଏହାପରେ ସେଥିରେ ଛେନାକୁ ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବରେ ଚଲେଇ ନେବା। ଏହାପରେ କିଛି ବାଦାମ ମଞ୍ଜି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି, କର୍ପୂର ଏସବୁ ଜିନିଷ ଆଡ଼୍ କରିନେବା, 10 ପ୍ରକାର ଜିନିଷ, ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଅଦା, ତେଜପତ୍ର ମଧ୍ୟ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଖଳି ବି ଥଣ୍ଡା ହେଇଯାଇଛି। ଖଳିକୁ ଏହିପରି ଭାବରେ ଭଲ ଭାବରେ ଚକଟି ନେବା, ସ୍ମୁଥ୍ କରି ଚକଟି ନେବା। ତାପରେ ଆମେ ପାଣି ହାତ ହୋଇ ଚକଟିବା। ସେଥିରୁ ସେ ଯେଉଁ ଗୋଲ ଭିତରୁ ବର୍ତ୍ତମାନ ଏଇଭଳି ଭାବରେ ଆମେ ହୋଲ୍ କରି ତା ମଧ୍ୟରେ କିଛି ପୁର ଆଡ଼୍ କରିବା। ଏହିପରି ଭାବରେ ଖୋଳ କରି ତା ଭିତରେ କିଛି ନଡ଼ିଆ ପୁର ଦେବା ଏବଂ ପିଠାଟିକୁ ଆମେ ଗୋଲ ଆକାର କିମ୍ବା ଲମ୍ବା ଆକାର, ଏହିପରି ଭାବରେ ବିଭିନ୍ନ ଆକାର ଦେଇପାରିବା। ଦେଖନ୍ତୁ, ଏହିପରି ଭାବରେ ଉପରକୁ ବୁଜି ତାକୁ ଧୀରେ ଧୀରେ ଗୋଲ କରିନେବା। ପାଣି ହାତ ହୋଇ କଲେ ଖଳି ହାତରେ ଲାଗିନଥାଏ। ଏହିପରି ଭାବରେ କରି ଇଟଲି ଛାଞ୍ଚ ବସାଇ ଦେଇଛି, ପାଣି ଦେଇଦେଇଛି। ବର୍ତ୍ତମାନ ତାହା ଗରମ ହୋଇଯାଇଛି। ବର୍ତ୍ତମାନ ସେହି ପିଠା ଗୁଡ଼ିକ ଯେଉଁ ପ୍ରସ୍ତୁତ କରିଥିଲେ ଇଟଲି ଛାଞ୍ଚରେ ଦେଇଦେବା ଏବଂ ତାକୁ ସିଝେଇ ନେବା। ପ୍ରାୟ 10 ମିନିଟ୍ ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା ଏବଂ ପ୍ରାୟ ସବୁଯାକ ପିଠା ଏତେ ଧରି ହେଇଗଲା। ତେବେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ 10 ମିନିଟ୍ ପରେ ଏହିପରି ଭାବରେ ସିଝି ଯାଇଛି, ନରମ ହେଇଯାଇଛି। ତାକୁ ବର୍ତ୍ତମାନ ଥଣ୍ଡା କରିବା ପରେ କାଢ଼ି ନେବା ଆମେ, ନହେଲେ ତାହା ଭାଙ୍ଗିଯିବ। ଏପରି ଭାବରେ ସବୁ ପିଠା ଯାକ କାଢ଼ି ନେବା ଭଲ ଭାବରେ। ଯେହେତୁ ଏହା ନରମ ହୋଇଯାଇଥାଏ, ତେଣୁ ଶୀଘ୍ର ଭାଙ୍ଗିଯାଏ। ଦେଖନ୍ତୁ, ଏହିପରି ଭାବରେ ନରମ ନରମ ସ୍ୱାଦିଷ୍ଟ 10 ପୁର ଦିଆ ମଣ୍ଡା ପିଠା ସହଜରେ ବିନା ଚୁନାରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଜଣାନ୍ତୁ କିପରି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।